ଆପଣ ଦେଖୁଛନ୍ତି ଶାନ୍ତି ସ୍ତୂପ ନିକଟରେ ଯେଉଁ ବିରାଟ କାୟ, ଏ ଦୀର୍ଘ ଦିନର ଏ ଗଛ ଯେଉଁ ରହିଛି, ଯାହା ଶାସକ ଦଳ ବା ସରକାରୀ ଦଳ କହୁଛନ୍ତି ଯେ ଇଏ କେବଳ ଟ୍ରିମିଂ କରାଯାଇଛି, କିନ୍ତୁ ବାସ୍ତବ ସ୍ଥିତି କିଛି ଅଲଗା ରହିଛି। ଟ୍ରିମିଂର ଅର୍ଥ ଆମେ ଯାହା ଆଲୋଚନା କରୁଥିଲୁ ପରିବେଶବିତ୍ଙ୍କ ସହିତ, ଟ୍ରିମିଂର ଅର୍ଥ କେବଳ ପତ୍ରକୁ ସାଇଜ୍ କରିବା। କୌଣସି ଜାଗା ଯଦି କୌଣସି ଅତି ଗହଳି ଗଛ ରହିଛି, ତାକୁ କେବଳ ସାଇଜ୍ କରିବାକୁ ଟ୍ରିମିଂ କୁହାଯାଏ। କିନ୍ତୁ ଡାଳ ହାଣିବା ଏବଂ ସମ୍ପୂର୍ଣ୍ଣ ଲଣ୍ଡା କରିଦେବା ଗଛକୁ ବୋଧହୁଏ ଟ୍ରିମିଂ ନୁହଁ, ଯାହା ପରିବେଶବିତ୍ଙ୍କ ଭାଷାରେ। ଆମେ ଆଲୋଚନା କରିବା, ଆମ ସହିତ ଗ୍ରୀନ୍ ଆର୍ମିର ରହିଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ, ପୂର୍ବତନ ବିଧାୟକ। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଇଏ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ବାସ୍ତବ ସ୍ଥିତି ଏହା ରହିଛି। ସରକାର କହୁଛନ୍ତି ଗଛକୁ ଟ୍ରିମିଂ କରାଯାଇଛି, ଗଛକୁ କ୍ଷତି ପହଞ୍ଚା ଯାଇନି ବା କୌଣସି ସୌନ୍ଦର୍ଯ୍ୟକରଣ ବା ପର୍ଯ୍ୟଟନ କ୍ଷେତ୍ରରେ କୌଣସି କ୍ଷତି ହୋଇନାହିଁ। ଆପଣ କ'ଣ ଲାଗୁଛି ଏ ଚିତ୍ର ଦେଖିବା?
ଦେଖନ୍ତୁ, ଧଉଳି ହେଉଛି ସମଗ୍ର ଓଡ଼ିଆ ଜାତିର ଗୌରବ ଏବଂ ଓଡ଼ିଆ ଜାତିର ଐତିହ୍ୟର ଏକ ସ୍ମୃତି ସଂକେତକୁ ବହନ କରୁଛି। ସବୁଜିମା ପରିବେଶ ଭିତରେ ଯେଉଁ ଇକୋ ଟୁରିଜିମ୍ ଥିଲା, ଆଜି ଧଉଳିର ସେଇ ଶାନ୍ତି ସବୁଜିମା ଇକୋ ଟୁରିଜିମ୍ କି ଧ୍ୱଂସସ୍ତୂପରେ ପରିଣତ କରିଛନ୍ତି, ମଶାଣିରେ ପରିଣତ କରିଛନ୍ତି। ଏ ଗଛକୁ ଦେଖିଲେ ଆଖିରୁ ଲୁହ ଗଡୁଛି। ଆଖିରୁ ଲୁହ ଗଡ଼ିବାର କାରଣ ହେଉଛି ଏଇଥିପାଇଁକା, ଦୀର୍ଘ 60-70 ବର୍ଷର ଗଛ, କୌଣସି ଯୋଗାଯୋଗ ନଥିଲା ଧଉଳି ପାହାଡ଼ ସହିତ ୟାକୁ କ୍ଷତି କରିବା। କଣ ପାଇଁ ଏ ଗଛକୁ କାଟିଦେଇ ଆଜି ଯେମିତି ମଣିଷର ହାତ ଗୋଡ଼ କାଟି ଦିଆଯାଏ, ସେମିତି ପଙ୍ଗୁ କରି ଦିଆଯାଇଛି। ପ୍ରକୃତରେ ଯଦି ଯୋଉମାନେ କାଟିଲେ ସେମାନଙ୍କ ଭିତରେ ହୃଦୟ ଥାନ୍ତା, ଏପରି ହୃଦୟହୀନତାର ପରିଚୟ ଦେଇନଥାନ୍ତେ। ଇଏ ଯୋଉ ଆପଣ କହୁଛନ୍ତି କେବଳ କରିଛନ୍ତି ସେମାନେ ପତ୍ର ଗୁଡ଼ିକ କାଟିଛନ୍ତି, ନା, ତାର ଅର୍ଥ ତା ନୁହେଁ। ତାକୁ କୁହାଯାଏ ଡକ୍ଟରିଂ ଅଫ the trees. ନଚେତ ଟ୍ରି ଆକ୍ଟ କହୁଛି, ଯୋଉଠି ଗଛ କଟା ଯିବ ନାହିଁ, ରାସ୍ତା ବୁଲିକି ଯିବ, ଘର ବୁଲିକି ଯିବ। ଅନୁରୂପ ଭାବରେ ଖଣ୍ଡଗିରିକୁ ଲାଗି ଯୋଉ ରହିଥିଲା ଜୟଦେବ ବାଟିକା, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ 10,000 ଗଛ କାଟି ସେଠି ଗୋଟେ ଅର୍ବାନ ହାଟ କରିବା ପାଇଁ ଲାଗିଥିଲେ। ଏବଂ ସେଠି ମୁଁ ଗ୍ରୀନ୍ ଟ୍ରିବ୍ୟୁନାଲ ଗଲି, ହାଇକୋର୍ଟ ଗଲି, ସେ ଶିଳାନ୍ୟାସ ସେମିତି ଶିଳାନ୍ୟାସ ରହିଲା, ଆଜି ପର୍ଯ୍ୟନ୍ତ ସେ ହେଇପାରିନି। ଆମେ ଦେଖୁଛୁ କାଲି ହବ।
ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ସୌନ୍ଦର୍ଯ୍ୟକରଣ ନାଁରେ, ଡେଭଲପମେଣ୍ଟ ନାଁରେ ଏଭଳି ଗଛ କାଟିବା, ଆପଣ ନିଜେ ସ୍ପଟକୁ ଦେଖିଲେ କେତେ ଗଛ କଟାଯାଇଛି ବୋଲି ଅନୁମାନ କରୁଛନ୍ତି? ଶାସକ ଦଳ କହୁଛି ଗଛ ଆଦୌ କଟାଯାଇ ନାହିଁ, କିନ୍ତୁ ବିରୋଧୀ କହୁଛନ୍ତି 3000 ପାଖାପାଖି ଗଛ କଟାଯାଇଛି। ଆପଣ ନିଜେ ଘଟଣାସ୍ଥଳରେ ଅଛନ୍ତି, କେତୋଟି ଗଛ କଟାଯାଇଛି ବୋଲି ଆପଣ ଅନୁମାନ?
ମୁଁ ଉପଲବ୍ଧି କଲି, ଚତୁର୍ଦିଗ ବୁଲି 2-3 ଦିନ ଧରି ଏ ଅଞ୍ଚଳ ଲୋକମାନଙ୍କ ଭିତରେ ଗୋଟେ ସୁପ୍ତ ଦୁଃଖ ବାତାବରଣ ଖେଳିଛି। କେତେ ସୁନ୍ଦର ପରିବେଶ ଭିତରେ ଧଉଳିର ସୌନ୍ଦର୍ଯ୍ୟ ଥିଲା, ଯାହାକୁ କୁହାଯାଏ ଇକୋ ଫ୍ରେଣ୍ଡଲି ଟୁରିଜିମ ଭାବରେ ଧଉଳି ସମଗ୍ର ଓଡ଼ିଶା ନୁହଁ ବିଶ୍ୱରେ ନାଁ କରିଥିଲା। କିନ୍ତୁ ଯୋଉ ଗଛ 500 କହୁଛନ୍ତି, 500 ନୁହେଁ, 5000ରୁ ଅଧିକା ଗଛ କଟାଯାଇଛି। ୟାକୁ ଯିଏ ଦେଖିବ ତା ଆଖିରୁ ଲୁହ ରହିବ ଏବଂ ଯିଏ ବି କାଟିଛି ନିଶ୍ଚିତ ରୂପେ ଗଛକୁ ମାନେ ଦାରୁରେ ତିଆରି ଦାରୁ ଦିଅନ୍ତୁ ହିଁ, ଦାରୁରେ ଗଢ଼ା ତ ରଥ, ସେଇ ଦାରୁ ଆଜି ସରି ସରି ଯାଏ, କହ କାହିଁ ଜଗନ୍ନାଥ। ଜଗନ୍ନାଥ କେବେ ହେଲେ ସେ ସରକାର ହୁଅନ୍ତୁ, ଅହଙ୍କାରୀ ଭାବରେ କୁହନ୍ତୁ, କିମ୍ବା ସେ ଆର୍କିଟେକ୍ଚର ଯିଏ ପ୍ଲାନ୍ ଦେଇଛି ସିଏ ବି ହୁଅନ୍ତୁ, ସେ ନିଶ୍ଚିତ ରୂପେ ଦଣ୍ଡ ପାଇବ। ଏଇଥିପାଇଁକା ଆପଣ ଦେଖନ୍ତୁ, ଆମେ ଖରାରେ ଠିଆ ହେଇପାରୁନି, କିନ୍ତୁ ଗୋଟାଏ ବରଗଛ ଯେତିକି ଶୀତଳତା ଦିଏ, 20ଟା ଏସି ସେତିକି ଶୀତଳତା ଦେଇପାରିବ ନାହିଁ।
ତାପରେ ତ ସରକାର ସୌନ୍ଦର୍ଯ୍ୟକରଣ ନାଁରେ ଗଛ ଗୁଡ଼ିକ ସଫା କରିଦଉଛନ୍ତି। ବର୍ତ୍ତମାନ ପାହାଡ଼ ଏମିତି ଲଣ୍ଡା ଦେଖାଯାଉଛି, ଆମେ ନିଜେ ତ ନିଜେ ଦେଖିପାରୁଛେ ଯେ ଏଠି ଧଉଳି ଯେମିତି ଆପଣ କହୁଥିଲେ ସବୁଜିମାରେ ଭରପୁର ଥିଲା, କିନ୍ତୁ ଆଜି ଖାଁ ଖାଁ ଥୁଣ୍ଟା।
ଏଇ ମୁଁ ସେଇଥିପାଇଁ କହୁଥିଲି, ଯୋଉ ସବୁଜିମା ଏପଟେ ଦୟା ନଦୀର କୂଳ କୂଳେ ବହି ଯାଉଛି, ଏ ଜାତିର ଗୌରବମୟ ଇତିହାସକୁ ଧାରଣା କରି କଳିଙ୍ଗ ଯୁଦ୍ଧ ପାଇଁ ଏ ଜାତିର ଲୋକମାନେ କିପରି ଜୀବନ ଦେଇଥିଲେ, ତାର ମୂକସାକ୍ଷୀ ଧଉଳି କେତେ ସୁନ୍ଦର ସବୁଜିମା ପରିବେଶ ଭିତରେ ଥିଲା। ସରକାର ଟିକେ ଚିନ୍ତା କରିବା ଦରକାର ଥିଲା, ଏ ଗଛ ଆମେ କାଟିବାର କଣ ଆବଶ୍ୟକତା ଥିଲା। ଆପଣ ଦେଖନ୍ତୁ, ଧଉଳି ପାହାଡ଼ କୋଉଠି ଆଉ ଏ ଗଛ କୋଉଠି, କିଛି ଆବଶ୍ୟକତା ନଥିଲା। 5000 ଗଛ କାଟି ଏହାକୁ ସିନ କରିଛନ୍ତି। କାଲି ହୁଏତ ଆଉ ଦିନ ନାହିଁ, ସେମାନେ ଆସି ଏଠି ଶାନ୍ତିସ୍ତୂପରେ ତାଙ୍କର ପର୍ବ ପାଳନ କରିବେ ବା ଆନନ୍ଦର ପର୍ବ ପାଳନ କରିବେ।